ଓଲଟିଲା ଟାଟା ସଫାରି। ଦୁର୍ଘଟଣାରେ 10 ଆହତ, ଜଣେ ଗୁରୁତର ହୋଇଛନ୍ତି। ଘଟଗାଁ ତାରିଣୀଙ୍କ ପାଖକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। 20 ନମ୍ବର ଜାତୀୟ ରାଜପଥ କନ୍ତୋ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟାଟା ସଫାରିର ଆଗ ଚକ ଫାଟି ଯାଇଥିଲା, ଫଳରେ ନିୟନ୍ତ୍ରଣ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ଗାଡ଼ି। ସମସ୍ତ ଆହତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଆଳିରୁ ତାରିଣୀ ଦର୍ଶନ ପାଇଁ ଏ ସମସ୍ତେ ଆସୁଥିଲେ। ଦୁର୍ଘଟଣାସ୍ଥଳରେ ପହଞ୍ଚିଛି ଘସିପୁରା ପୋଲିସ। ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀକୁମାର ମିଶ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକୁମାର, ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ମନୋଜ, ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆହତ ଅଛନ୍ତି ତାଙ୍କର ବର୍ତ୍ତମାନ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି ଏବଂ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ୱାର୍ଡରେ ଆଡମିଟ୍ ମଧ୍ୟ କରାଗଲାଣି। ତେବେ ଏଠି କହି ରଖିବାକୁ ଚାହିଁବି ଯେ କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକର ଗିରିବନ୍ଧ ଗାଁ ଅଛି, ସେ ଗାଁର ବଙ୍ଗାଳୀ ପରିଡ଼ା, ଯିଏକି ତାଙ୍କର ପୁଅର ମାନସିକ ରଖିଥିଲେ, ପିତ୍ତଳ ଘୋଡା ସେ ଯାଚିଥିଲେ, ସହଣୀ କରିଥିଲେ ମା ତାରିଣୀଙ୍କ ପାଖରେ। ତ ଏଇ ମାନସିକ ପୂରଣ ପାଇଁ ସେ ଆଜି ଏକ ଟାଟା ସବାରି ଗାଡିରେ ପ୍ରାୟ 15 ଜଣ ପରିବାରର ସଦସ୍ୟ, ବନ୍ଧୁବାନ୍ଧବକୁ ମିଶାଇ 15 ଜଣ ପରିବାରର ସଦସ୍ୟ ଆଜି ସକାଳୁ ବାହାରିଥିଲେ ମା ତାରିଣୀଙ୍କ ପୀଠରେ ଏଇ ମାନସିକ ସହଣୀ ପାଇଁ। ତ ଘଟଗାଁ ମା ତାରିଣୀ ପୀଠରୁ ପାଖାପାଖି 15ରୁ 17 କିଲୋମିଟର ଆଉ ବାକି ବାଟ ରହିଯାଇଥିଲା, ତ ଯେଉଁଠାରେ ଏଇ ଦୁର୍ଘଟଣା ଘଟିଥିଲା। ଦେଖନ୍ତୁ, ରାସ୍ତାଟି ପୁରା NH 20 ଏକଦମ ପୁରା ଫାଙ୍କା ରାସ୍ତା ଥିଲା। ଗାଡି ବେଗ ଅତି ଦ୍ରୁତ ଗତିରେ ଥିଲା ଏବଂ ଗାଡିର ଚକ ହଠାତ୍ କି ଫାଟି ଯାଇଥିଲା, ଯାହାଫଳରେ ଏଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପ୍ରାୟ 10 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଗୁରୁତର ଆହତ ହୋଇଥିବା ଜଣେ, ଯିଏକି ଜଣେ ଯୁବତୀ, ପ୍ରାୟ ସେ ପରିବାରର ସଦସ୍ୟ, ସେ 13ରୁ 14 ବର୍ଷର ହବ। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯାଇଛି ଆନନ୍ଦପୁର ଡାକ୍ତରଖାନାରେ ଏବଂ ଅପେକ୍ଷା କରାଯାଇଛି 108 ଆମ୍ବୁଲାନ୍ସକୁ, ଯେ 108 ଆମ୍ବୁଲାନ୍ସ ଆସିବା ପରେ 108 ଆମ୍ବୁଲାନ୍ସରେ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ। ଅନ୍ୟପକ୍ଷରେ ଅନ୍ୟମାନେ ଯେଉଁ ଆହତ ହୋଇଛନ୍ତି ତା ମଧ୍ୟରେ ଦୁଇ ତିନି ଜଣ ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଅନ୍ୟମାନଙ୍କ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଏ ସମସ୍ତ ସୂଚନା ପାଇଁ। ଏ ଗୋଟେ ଅଘଟଣ ଘଟିଛି। ଟାଟା ସବାରି ଗାଡ଼ି ଓଲଟି ଯିବାରୁ ତାରିଣୀ ଦର୍ଶନ ପାଇଁ ଯିବା ବେଳେ ଏ ଆଗ ଚକ ଫାଟି ଯାଇଥିଲା ଟାଟା ସବାରି ଗାଡ଼ିର, ଯାହାଫଳରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଘଟଗାଁ ତାରିଣୀଙ୍କ ପାଖକୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। 20 ନମ୍ବର ଜାତୀୟ ରାଜପଥ କନ୍ତୋ ଛକ ନିକଟରେ ଦୁର୍ଘଟଣା ଘଟିଛି। ଟାଟା ସବାରିର ଆଗ ଚକ ଫାଟି ଯାଇଥିଲା, ଫଳରେ ନିୟନ୍ତ୍ରଣ ହରାଇ ରାସ୍ତା ଉପରେ ଗାଡ଼ିଟି ଓଲଟି ପଡ଼ିଥିଲା। ସମସ୍ତ ଆହତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଆଳିରୁ ତାରିଣୀ ଦର୍ଶନ ପାଇଁ ଏ ସମସ୍ତେ ଯାଉଥିଲେ ଏବଂ ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚିଛି। ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି।